ଉଦୟନିଧି ଷ୍ଟାଲିନଙ୍କ ପାଇଁ ବଢ଼ିଲା ଅଡୁଆ। ଜୁନିୟର ଷ୍ଟାଲିନଙ୍କୁ ସୁପ୍ରିମକୋର୍ଟର ନୋଟିସ୍। ସନାତନ ଧର୍ମକୁ ନେଇ ବିବାଦୀୟ ବୟାନ ଦେଇଥିଲେ ଜୁନିୟର ଷ୍ଟାଲିନ ଏବଂ ଏ ରାଜା। ସନାତନ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ ସହ ତୁଳନା କରିବା ସହ ଏହାକୁ ମୂଳପୋଛ କରାଯିବା ଉଚିତ ବୋଲି କହିଥିଲେ ଉଦୟନିଧି ଷ୍ଟାଲିନ। ଏହାକୁ ନେଇ ବିଭିନ୍ନ ରାଜନୈତିକ ମହଲ ସମେତ ସନାତନ ଧର୍ମାବଲମ୍ବୀ ଲୋକଙ୍କ ତରଫରୁ ତୀବ୍ର ବିରୋଧ କରାଯିବା ସହ କଡ଼ା ନିନ୍ଦା ମଧ୍ୟ କରାଯାଇଥିଲା। ଏଭଳି ବୟାନ ଦେଇ ବିବାଦରେ ଥିବା ଷ୍ଟାଲିନଙ୍କ ପାଇଁ ପୁଣି ବଢ଼ିଲା ଅଡୁଆ। ଉଦୟନିଧି ଷ୍ଟାଲିନ, ଏ ରାଜା ଓ ତାମିଲନାଡୁ ସରକାରଙ୍କୁ ଜବାବ ମାଗିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ ପକ୍ଷରୁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ସନାତନ ଧର୍ମକୁ ନେଇ ଆକ୍ଷେପ କରିଥିଲେ ଷ୍ଟାଲିନ। ଷ୍ଟାଲିନଙ୍କ ବିରୋଧରେ ମୁମ୍ବାଇର ମୀରା ରୋଡ ପୋଲିସ ଷ୍ଟେସନରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ଷ୍ଟାଲିନଙ୍କ ଏଭଳି ବୟାନକୁ ନେଇ ଦେଶବ୍ୟାପୀ ତୀବ୍ର ବିରୋଧ ସମେତ ତମ୍ବି ତୋଫାନ ମଧ୍ୟ ଦେଖିବାକୁ ମିଳିଥିଲା। ଅପରପକ୍ଷରେ ସନାତନ ଧର୍ମକୁ ବଦନାମ କରିବାକୁ ଡିଏମ୍କେ ନେତା ପ୍ରୟାସ କରୁଥିବା ନେଇ ମତ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଷ୍ଟିସ୍ ଅନିରୁଦ୍ଧ ବୋଷ ଏବଂ ବେଲା ଏମ୍ ତ୍ରିବେଦୀଙ୍କ ଏକ ବେଞ୍ଚ ରାଜ୍ୟ ସରକାର ଓ ଉଦୟନିଧି ଷ୍ଟାଲିନଙ୍କୁ ନୋଟିସ୍ ଜାରି କରିଛନ୍ତି। ତାମିଲନାଡୁର ପ୍ରଗତିଶୀଳ ଲେଖକ ଏବଂ କଳାକାର ସଂଘର ଏକ ସମାବେଶରେ ତାଙ୍କ ଅଭିଭାଷଣରେ ଷ୍ଟାଲିନ ସନାତନ ଧର୍ମ ସମ୍ପର୍କରେ ବିବାଦୀୟ ବୟାନ ଦେଇଥିଲେ, ଯାହାକୁ ନେଇ ଦେଶବ୍ୟାପୀ ତୀବ୍ର ବିରୋଧ ସୃଷ୍ଟି ହୋଇଛି। ବିଭିନ୍ନ ମହଲରେ ଏହାକୁ ନିନ୍ଦା କରାଯାଉଥିବା ବେଳେ ସୁପ୍ରିମକୋର୍ଟ ପକ୍ଷରୁ ଉଦୟନିଧି ଷ୍ଟାଲିନ ଏବଂ ଏ ରାଜାଙ୍କ ବିରୋଧରେ ଶୁକ୍ରବାର କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।